ଭାରତର ପ୍ରସିଦ୍ଧ ଫ୍ୟାସନ୍ ମ୍ୟାଗାଜିନ୍ ଫ୍ୟାସନ୍ ରେପ୍ଲିକାରେ ସ୍ଥାନ ପାଇଲେ ସମ୍ବଲପୁରର ଝିଅ ମୀମାଂସା ପ୍ରିୟଦର୍ଶୀ ରଥ। ପ୍ରଥମ ଓଡ଼ିଆ ଝିଅ ଭାବେ ତାଙ୍କୁ ଏହି ଫ୍ୟାସନ୍ ମ୍ୟାଗାଜିନ୍ରେ ସ୍ଥାନ ମିଳିଛି। ତାଙ୍କ ପ୍ରୋଫାଇଲକୁ ଇନଷ୍ଟାଗ୍ରାମରେ ଚେକ୍ କଲା ପରେ ତାଙ୍କୁ ଏହି ମାଗାଜିନ୍ରେ ସ୍ଥାନ ଦିଆଯାଇଛି। ଗତବର୍ଷ ଲକଡାଉନ୍ ଆରମ୍ଭ ହେବା ପରେ ମୀମାଂସା ଘରେ ରହି କିଛି କରିବାକୁ ସ୍ଥିର କରିଥିଲେ। ଭଲ ପାଠପଢ଼ା ସଙ୍ଗେ ସେ ଭଲ ଗୀତ ମଧ୍ୟ ଗାଆନ୍ତି। ହେଲେ ଏହି ସମୟରେ ଅନଲାଇନରେ ମଡେଲିଂ ପାଇଁ ଏକ ବିଜ୍ଞାପନ ଦେଖିଥିଲେ। ଏହାପରେ ସେ ଘରେ ର୍ୟାମ୍ପ ଶୋ କରିବା ଆରମ୍ଭ କଲେ। ଆଉ ଶେଷରେ ସେ ମିସ୍ ସୁପରନୋଭା 2020ର ପ୍ରଥମ ରନର୍ସ ଅପ୍ ହୋଇଥିଲେ। ଏହି ସଫଳତା ପରେ ସେ ଆଉ ପଛକୁ ଚାହିଁନଥିଲେ। ଏହାପରେ ଭିଏମ୍ସି ଏଥନିକ୍ ମଡେଲରେ ଭାଗ ନେଇ ତୃତୀୟ ସ୍ଥାନ ଅଧିକାର କରିଥିଲେ। ଷ୍ଟାର ଷ୍ଟୁଡିଓ ପକ୍ଷରୁ ହୋଇଥିବା ପ୍ରତିଯୋଗିତାରେ ପୁଣି ରନର୍ସ ଅପ୍ ହୋଇଥିଲେ। ବର୍ତ୍ତମାନ ସେ ମଧ୍ୟ ଅନଲାଇନ୍ ମାଧ୍ୟମରେ ଯୁବପିଢ଼ିଙ୍କୁ ମଡେଲିଂ ପାଇଁ ଟ୍ରେନିଂ ଦେଉଛନ୍ତି। ଆଗକୁ ଆହୁରି ଅନେକ ପ୍ରତିଯୋଗିତାରେ ଭାଗ ନେବା ପାଇଁ ସେ ଏବେଠାରୁ ନିଜକୁ ପ୍ରସ୍ତୁତ ମଧ୍ୟ କରିବା ଆରମ୍ଭ କରିଦେଇଛନ୍ତି। ତେବେ କରୋନା ତାଙ୍କ ପାଇଁ ଏକ ପ୍ରକାରର ସୁଯୋଗ ଆଣିଦେଇଥିବା ସେ କହିଛନ୍ତି। ଆସନ୍ତୁ ତାଙ୍କ ସହ ଆହୁରି ଅଧିକ ଆଲୋଚନା କରିବା।
ଯଦି ମୁଁ କହିବି ମୋତେ କେମିତି ଲାଗୁଛି, ତାହେଲେ ଏଇଟା ଗୋଟେ ଏମିତି ଖୁସି ଯେ ଏଟାକୁ ମୁଁ ୱାର୍ଡ଼ସରେ ବି କହିପାରିବିନି, କାହିଁକି ଏତେ କମ୍ ସମୟରେ ମୁଁ ଏତେ ଆଚିଭ୍ କରିଛି। ଲାଇକ୍ ଗଡ଼ର ଗ୍ରେସ୍ ଅଛି, ମୋ ଫ୍ୟାମିଲିର ସପୋର୍ଟ ଅଛି, ସୋସାଇଟିର ସବୁ ରିଲେଟିଭ୍ସ, ମୋର ଫ୍ରେଣ୍ଡସ୍ ଆଉ ମୋ ଇନଷ୍ଟାଗ୍ରାମ ଫ୍ୟାମିଲି, ଫେସବୁକ୍ ଫ୍ୟାମିଲି, ତ ତାଙ୍କ ସପୋର୍ଟ ଯୋଗୁଁ ଆଜି ମୁଁ ଏ ଜାଗାକୁ ପହଞ୍ଚିଛି। ଆଉ ଯଦି ମୁଁ କହିବି ପ୍ରୋସେସଟା କେମିତି ଥିଲା, ତାହେଲେ ସେମାନେ ଆଗ ମୋ ଇନଷ୍ଟାଗ୍ରାମ ପ୍ରୋଫାଇଲ୍ ଭେରିଫାଏ କରିଥିଲେ। ତାଙ୍କୁ ବହୁତ ଭଲ ଲାଗିଥିଲା ମୋ ପ୍ରୋଫାଇଲ୍। ତାପରେ ସେମାନେ ଆପ୍ରୋଚ୍ କଲେ କି ଆମର ନର୍ଥ ଇଣ୍ଡିଆର ସବୁଥିରୁ ବିଗେଷ୍ଟ ମ୍ୟାଗାଜିନ୍ରେ ଆମେ ଆପଣଙ୍କୁ ଫିଚର୍ କରିବା ପାଇଁ ଚାହୁଁଛୁ। ତ ସେଇଥିପାଇଁ ଆମର ସବୁ ଏଗ୍ରିମେଣ୍ଟ ହେଲା, ଯେଉଁଟା ହେବା କଥା, କେମିତି ଇଏ ହେବା କଥା। ତାପରେ ଆମେ ସେଥିରେ ଆପ୍ଲାଏ କଲୁ ଆଉ ସେମାନେ ଆମର ଫିଚର୍ କଲେ। ତ ନିହାତି ଭାବରେ ମୁଁ ଓଡ଼ିଆର ପ୍ରଥମ ଝିଅ ହେଇକି ମୋତେ ବହୁତ ଖୁସି ଲାଗୁଛି। ଆଉ ମୁଁ ଚାହୁଁଛି କି ଆଗକୁ ଆହୁରି ଝିଅମାନେ, ଆହୁରି ପୁଅମାନେ ସେ ମ୍ୟାଗାଜିନ୍ରେ ଫିଚର୍ ହୁଅନ୍ତୁ ଆଉ ନିଜ ଯେଉଁ ଟ୍ୟାଲେଣ୍ଟ ଅଛି ସେଇଟା ହୋଲ୍ ୱାର୍ଲଡ ଦେଖାନ୍ତୁ ସେମାନେ। କୋଭିଡ଼ ପିରିୟଡ଼ ଆଣ୍ଡ ଲକଡାଉନ୍ ପିରିୟଡ଼ଟା ମୋ ପାଇଁ ବହୁତ ଖୁସିର ଗୋଟେ, ମାନେ କ'ଣ କୁହାଯାଇପାରିବ, ଆମ ଗୋଟେ ଦୌର ଆଣିଲା, ଯେଉଁଟାକି ମୋତେ ବହୁତ ପଜିଟିଭିଟି ଦେଲା ନିଜ ଭିତରେ, କି ଆମ ସରାଉଣ୍ଡିଂରେ ଯେତେ ନେଗେଟିଭିଟି ଅଛି, ମୁଁ ସେ ଭିତରୁ ପଜିଟିଭିଟି କାଢ଼ିକି ମୁଁ ଏଇ ମାଧ୍ୟମରେ ଆଗକୁ ବଢ଼ିଲି। ଆଉ ଯେହେତୁ ଏଇ ଟାଇମ୍ରେ ସିଚୁଏସନ୍ ଠିକ୍ ନଥିଲା, ମୁଁ ସୁଯୋଗ ଖୋଜୁଥିଲି କି ମୁଁ କେମିତି ଆଗକୁ ଯାଇପାରିବି, ଘରେ ରହିକି ବି ମୁଁ ନିଜ ଟ୍ୟାଲେଣ୍ଟ ପୁରା ଦୁନିଆରେ ଦେଖେଇ ପାରିବି। ତ ନିହାତି ଭାବରେ ଏଇଟା ତ ସବୁଥିରୁ ବଡ଼ ତାର ମାନେ ମୋର ହେଲ୍ପ ରହିଲା କି ଏଇ ଟାଇମ୍ ଆସିଲା ଆଉ ମୁଁ ଏତେ ଜିନିଷ ଆଗକୁ କରିପାରିଲି। ଆଗକୁ ଏଇ ଲାଇନ୍ରେ ମୋତେ ଆହୁରି ଆଗକୁ ଯିବାର ଅଛି। ଏବେ ଏଇ ସିଚୁଏସନ୍ରେ ମୁଁ ଯେହେତୁ ଗୋଟେ ଏବେ ଗ୍ରୁମର୍ ହିସାବରେ ବି ମୁଁ ଆମ ସମ୍ବଲପୁରର ପିଲା, ଓଡ଼ିଶାର ପିଲା ଆଉ ଓଡ଼ିଶା ବାହାରର ପିଲାମାନଙ୍କୁ ବି ମୁଁ ଗ୍ରୁମିଂ ଦେଉଛି। ଆଉ ମୁଁ ନିଜର ଗୋଟେ ଇନଷ୍ଟାଗ୍ରାମରେ ଆମର ଆକାଉଣ୍ଟ, ଅଫିସିଆଲ୍ ପେଜ୍ ଅଛି, ମିସ୍ ମିସେସ୍ ଇଣ୍ଡିଆନ୍ ଡିଭା, ଯାହାର ମୁଁ ମେଣ୍ଟର। ଆମ ଟିମ୍ ସହିତ ଆମେ କାମ କରୁଛୁ ଆଉ ୱିଦାଉଟ୍ ହାଇଟ୍, ୱେଟ୍ ଆଉ ଏଜ୍ ଆଉ କଲର୍ କ୍ରାଇଟେରିଆରେ ଆମେ ପିଲାମାନଙ୍କୁ ଏଇ ଫିଲ୍ଡରେ ଆହୁରି କେମିତି ଆଗକୁ ଯାଇପାରିବେ ଆମେ ଦେଖୁଛୁ। ଆଉ ସେଥିରେ ସିଜନ୍ 1 ଆମେ ସକ୍ସେସଫୁଲି କମ୍ପ୍ଲିଟ୍ କରିଛୁ। ଏବେ ସିଜନ୍ 2ର ରେଜିଷ୍ଟ୍ରେସନ୍ ଚାଲିଛି। ତ ଡେଫିନେଟଲି ଏଇ ଫିଲ୍ଡରେ ମୁଁ ନିଜର ଯେତେ ଯୋଗଦାନ ହେଉଛି, ଯେତେ ଚାହୁଁ, ମୁଁ ଚାହୁଁଛି ମୁଁ ଯେମିତି ଆଗକୁ ଉଠୁଛି, ସେମିତି ଝିଅମାନେ କି ପୁଅମାନେ ସମସ୍ତେ ଆଗକୁ ଉଠନ୍ତୁ।